କେନାଲ ପାଇଁ ବିପଦରେ ଚାଷ ଜମି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକର ବାବୁଜଙ୍ଗ ପଞ୍ଚାୟତ ବାରିମୂଳ ଗ୍ରାମ ମହାନଦୀ ବାମପାର୍ଶ୍ୱରେ କେନାଲରେ 30 ଫୁଟରୁ ଉର୍ଦ୍ଧ୍ୱ ଘାଇ ହୋଇଯାଇଛି। ଘାଇ ସୃଷ୍ଟି ହେବା ଦ୍ୱାରା ହେକ୍ଟର ହେକ୍ଟର ଚାଷ ଜମିରେ ପାଣି ମାଡ଼ି ଧାନ ଫସଲ ସହିତ ଅନ୍ୟାନ୍ୟ ପନିପରିବା ଫସଲ ଆଦି ନଷ୍ଟ ହୋଇଛି। ଏଠି ନିମ୍ନମାନର କେନାଲ କାମ ହେଉଥିବାରୁ ଏଭଳି ଘାଇ ସୃଷ୍ଟି ହେଉଛି ବୋଲି ଅଭିଯୋଗ କରିଛନ୍ତି ଚାଷୀ।
ଆଜ୍ଞା, ମୋ ନାଁ ସୁଭାଷ ଚନ୍ଦ୍ର ମହାନ୍ତି, ଆମ ଘର ବାରିମୂଳୁ, ବାବୁଜଙ୍ଗ ପଞ୍ଚାୟତ। ଆଉ ଆଜ୍ଞା, ପ୍ରତିବର୍ଷ ଏଇ ଘାଇ ଆଜ୍ଞା ପ୍ରତିବର୍ଷ ହେଉଛି। ପ୍ରତିବର୍ଷ ପ୍ରଶାସନକ ଆସୁଛନ୍ତି, କଣ୍ଟ୍ରାକ୍ଟରକୁ ଦେଇ ଦେଉଛନ୍ତି, କଣ୍ଟ୍ରାକ୍ଟର ତାର ବାଲି ପକାଇ ଦେଉଛି। ବାଲି ପକାଇଲା ପରେ ଠିକ୍ ଆମର ଧାନ ରୁଆରେ ସରିଲା ପରେ ଘାଇ ଥରକୁ ଦୁଇଥର ଭାଙ୍ଗୁଛି। ସେମାନେ କଣ୍ଟ୍ରାକ୍ଟର ପଇସା ନେଉଛନ୍ତି, ଚାଷୀ ହୋ ହୋ ହୋଇ କାନ୍ଦୁଛନ୍ତି। ଆଜ୍ଞା, ଏପଟେ ଆମର ବହୁ ପର୍ସନାଲିଟି ମାଛ ପୋଖରୀ ଗଭର୍ଣ୍ଣମେଣ୍ଟଠୁ ଲୋନ୍ ଆଣି ଏମାନେ ମାଛ ପୋଖରୀ କରିଛନ୍ତି। ଆଜି କାଲିଠୁ ମାଛ ପୋଖରୀ ସବୁ ବୁଡ଼ିଗଲାଣି, ଲକ୍ଷ ଲକ୍ଷ ଟଙ୍କା ସବୁ ବର୍ବାଦ ହେଇକି ଲୋକମାନେ ଭେଁ ଭାଁ କାନ୍ଦୁଛନ୍ତି। କୋଳଥ, ବିରି, ବାଦାମ ଏ ଚାଷ ଜମି ସବୁ ବୁଡ଼ିକି ତାପରେ ଅଣ୍ଟାଏ ପାଣି। ଧାନ ଯେଉଁଠି ଭାଙ୍ଗିଛି, ଧାନ ଘାଇ ଭାଙ୍ଗିକି ଧାନ ବାଟି ବାଟି ସମ୍ପତ୍ତି ଧାନ ନଷ୍ଟ। କେବଳ ଏ କଣ୍ଟ୍ରାକ୍ଟର ମାନେ ଆଜି ସକାଳୁ ପହଞ୍ଚି ଯାଉଛନ୍ତି, ଦେଖୁଛନ୍ତି କେତେ ଟ୍ରିପ୍ ବାଲି ଲାଗିବ, କ'ଣ ହେବ, ଏଇମାନେ ଦେଖି କେବଳ ସେ ବିଲ୍ ଉଠେଇବାରେ ବ୍ୟସ୍ତ। ପ୍ରତିବର୍ଷ ସାର୍ ଭାଙ୍ଗୁଛି, ଗୋଟାଏ ବର୍ଷ ନୁହଁ, ପ୍ରତିବର୍ଷ ଭାଙ୍ଗୁଛି। ଲୋକ ଚାଷୀମାନେ ଆଜ୍ଞା, ଆମେ ଏଇଠୁ ଚଳୁ। ଆମ ଗାଁଟି ହେଉଛି ଚାଷୀ ବହୁଳ ଗାଁ। ଏଇ ଗାଁ ମାନେ ଭରସା କରନ୍ତି ଏ ଚାଷ ଉପରେ। ଆମେ ପ୍ରତିବର୍ଷ ଦୁଃଖ ସହକାରେ ଏଇଠି ଚଳୁଛୁ। ପ୍ରତିବର୍ଷ ଭାଙ୍ଗୁଛନ୍ତି, ସେମାନେ କଣ୍ଟ୍ରାକ୍ଟ କରୁଛନ୍ତି, ଆମ ପିଲା ଛୁଆ ଆଜ୍ଞା ରାସ୍ତା ମଝିରେ କାନ୍ଦୁଛନ୍ତି। ପ୍ରଶାସନ ଅଧିକାରୀମାନେ ସେମାନେ ବିଲକୁଲ ଏଠି ଦେଖିବାକୁ ଆସୁନାହାନ୍ତି। ମାସେ ହେଲା ଆଜ୍ଞା ଲିକ୍ ହେଇ ଘାଇ ଭାଙ୍ଗି ଚାଲିଛି। ସେମାନଙ୍କୁ କହିଲା ପରେ, ତାଙ୍କର ଯେ ଖଲାସ ଅଛନ୍ତି ସେ ବାବୁଙ୍କୁ କହିଲା ପରେ କୌଣସି ଲୋକ ଶୁଣୁନାହାନ୍ତି, କୌଣସି ଲୋକ ଏଠି ଆସୁନାହାନ୍ତି। କେବଳ ଆସୁଛନ୍ତି ଆଜ୍ଞା ସେ କଣ୍ଟ୍ରାକ୍ଟର, କେଉଁ ଦିନ ଭାଙ୍ଗିବ, ଆମେ ଘାଇ ତାକୁ ମରାମତି କରିବୁ। ଦେଖନ୍ତୁ ଆଜ୍ଞା, କେତେ ବଡ଼ ଆୟୋଜନ ଘାଇ ଭାଙ୍ଗିଛି, ବାଟି ବାଟି ସମ୍ପତ୍ତି, ବିରି, କୋଳଥ, ମାଣ୍ଡିଆ, ବାଦାମ ଆଉ ମାଛ ପୋଖରୀ ସବୁ ଆଜ୍ଞା ବୁଡ଼ିକିରି ଆମ ପିଲା ଛୁଆ ସବୁ ଭାସିଗଲେ। ସାର୍, ଆ ପାଇଁ କ'ଣ ଆପଣ ବ୍ୟବସ୍ଥା କରନ୍ତୁ, ଆମେମାନେ ଚଳିବୁ କିନ୍ତୁ ବାରିମୂଳ ଗ୍ରାମବାସୀ। ଆପଣମାନେ, ଆପଣ ସରକାରଙ୍କୁ କହୁଛୁ, ଆପଣମାନେ ଆର ବ୍ୟବସ୍ଥା କିଛି କରନ୍ତୁ।
ଆଜ୍ଞା, ବୈରାଗୀ ଚରଣ ଦାସ ଆଜ୍ଞା, ଆମ ଘର ବାରିମୂଳ, ମୁଁ ବୈରାଗୀ ଚରଣ ଦାସ, ପଞ୍ଚାୟତ ବାବୁଜଙ୍ଗ ପଞ୍ଚାୟତ। ବର୍ତ୍ତମାନ ଏଇଠି ଯେଉଁ ଘାଇ ହେଇଛି, ଇଏ ନାଳ ଆରମ୍ଭ ହେଲା ଦିନଠାରୁ ଇଏ ସବୁବେଳେ କଣ୍ଟ୍ରାକ୍ଟର ଆସୁଛନ୍ତି, ବାଲି ବସ୍ତା ପକାଇ ଦେଉଛନ୍ତି, ବାସ୍। ଆମର କାମ ଦୂରରେ ହେଲା ପରେ ସେ ପାଣି ହାଉଲେ ହାଉଲେ ଝରିକିରି ସେ ଘାଇ ଭାଙ୍ଗୁଛି। ବର୍ତ୍ତମାନ ଆମର ବାଟିଆ ବାଟି ଧାନ, କୋଳଥ, ବିରି, ମାଛ ପୋଖରୀ ସବୁ ହେଇଛି। ଇଏ ସବୁ ବର୍ତ୍ତମାନ ଆଉ କିଛି ନାହିଁ, ବର୍ତ୍ତମାନ ସବୁ ଜଳମଗ୍ନ ହେଇଛି। ବର୍ତ୍ତମାନ ଆମେ ସେମାନେ ହଇରାଣ ହେଉଛୁ। ଆ ପାଇଁ ଆପଣ କିଛି ବ୍ୟବସ୍ଥା କରନ୍ତୁ, ବ୍ୟବସ୍ଥା କରିବେ।
ମାସକ ପରେ ଧାନ ଅମଳ ହୋଇଥାନ୍ତା, ହେଲେ ଧାନ ବିଲରେ ପାଣି ମାଡ଼ିଯିବାରୁ ଧାନ ଅମଳ ବାଧା ସୃଷ୍ଟି ହେବା ଆଶଙ୍କା ସୃଷ୍ଟି ହେବା ସହିତ ପନିପରିବା ଚାଷ ନଷ୍ଟ ହେବା ଅଭିଯୋଗ କରିଛନ୍ତି ଚାଷୀ।
ହଁ, ବାରିମୂଳ ଗ୍ରାମର ଇଏ ବାବୁଜଙ୍ଗ ପଞ୍ଚାୟତର ମୁଁ ଶରତଚନ୍ଦ୍ର ବେଉରା, ବାରିମୂଳ। ହଁ, ଆମର ଏଇଠି କୋଳଥ ମାଣ ମାଣ ନଷ୍ଟ ହେଇଯାଇଛି, ଆଉ ଧାନ ବି ମାଣ ମାଣ ନଷ୍ଟ ହେଲା, ବିରି ବି ସବୁ ଗଲା। ଆଉ ବର୍ତ୍ତମାନ ଆଉ କ'ଣ ଚାଷୀ ଆଉ କିଛି ଆଉ ତ କରିପାରିବା ଅବସ୍ଥା ନାହାନ୍ତି। ପାଣି ପୁରୁଷ ପୁରୁଷ ଛିଡ଼ା ହେଇଛି। ଇଏ କାମ ଠିକ୍ କରୁନାହାନ୍ତି। ବିଧାୟକଙ୍କୁ କୁହାହେଉଛି, ସମସ୍ତଙ୍କୁ କୁହାହେଉଛି, ବାନ୍ଧ ଭାଙ୍ଗିକିରି ବାଲି ଫାଲି ଆଉ ସେ ବାଲି ବନ୍ଧ କରିବେ। ଆମେ ଆଉ ସେ ବାଲି ବନ୍ଧକୁ ଅଟକେଇବ, ପ୍ରତିବର୍ଷ ଭାଙ୍ଗିବ। ହେଇ କରୁଛନ୍ତି କାମ କଣ୍ଟ୍ରାକ୍ଟର, ସେ କାମ ଦେଖିଲା କିଛି ଠିକ୍ ଭାବରେ କରୁନାହାନ୍ତି। ସବୁ ଏମିତି ପ୍ରତିବର୍ଷ ଭାଙ୍ଗୁଛି। ଏ ପୋଲ ଗଲା ବର୍ଷ ହେଇଥିଲା, ଏ ପୋଲ ଏ ବର୍ଷ ଭାଙ୍ଗିଗଲା। ଆଉ ଧାନ ଯେଉଁ ପ୍ରକାର ନଷ୍ଟ, ଏଇ ବେଳରେ ଆଉ ଧାନ ଲୋକ ପାଇବେନି। ଆଉ ସେ ବିରି କୋଳଥ ଆମର ତ ବର୍ତ୍ତମାନ ଆମର ଧାନ ସବୁ ଥୋର ଅବସ୍ଥାରେ ଥିଲା, ଆଉ ବିରି ମାଣ୍ଡିଆ ଲୋକଙ୍କ ପାଖରେ ନାହିଁ ବି। ଯେଉଁ ବୁଣିଥିଲେ ସେ ମଞ୍ଜି ବି ଆଉ ନାହିଁ ଲୋକଙ୍କ ପାଖରେ, ଆଉ ବୁଣି ପାରିବେନି। ସେ କିଆରି ପଡ଼ିଆ ରହିଲା, ଧାନ ବିଲରେ ଗଲା, ସେ ଚାଷୀ ମୂଳରୁ ଗଲେ, ପୋତି ହେଇଗଲା ଜମି। ଆଉ ବାରମ୍ବାର ଏମିତି କରୁଛନ୍ତି ସରକାର। ସରକାର ଆ ପାଇଁ କିଛି ବ୍ୟବସ୍ଥା କରୁନାହାନ୍ତି। ଲୋକ କ୍ଷତିପୂରଣ କିଛି ପାଇବେନି। ଲୋକ ବାଧ୍ୟ ହେଇକିରି ସେଇ ଆମର ଚିଫ୍ ମିନିଷ୍ଟରଙ୍କ ଦ୍ୱାରା ହଉ, ସେ ଆମର ଇଏ ରାଜରାସ୍ତାରେ ଯାଇକି ସେଠି ଆନ୍ଦୋଳନ କରିବାକୁ ନିଶ୍ଚୟ ବାଧ୍ୟ ହେବେ।
ଅନ୍ୟପଟେ ବିଭାଗୀୟ ଅଧିକାରୀଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। କଟକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।